କୁଆଡ଼େ ଗଲା ତାକୁ ଟିକେ ଖୋଜରେ, ତା ନହେଲେ ମୋ ବାପା ବୋଉ ହାର୍ଟ ଫେଲ କରିଯିବେ।
ଭାଇ,
ଏଥିପାଇଁ ମୁଁ ଦାୟୀ ହେଇଯିବି ରେ ବିଚି।
ଭାଇ, ତମେ ଏଠି କ'ଣ କରୁଛ?
ମୁଁ ଦାୟୀ ହେଇଯିବି।
ତମ ମୋଟର ସାଇକେଲ ନଈବନ୍ଧରେ ଥୁଆ ହେଇଛି ଦେଖି ମୁଁ ଅଟେଇ ଗଲି। ଗୌରୀକି ନେଇ ସଭାକୁ ଆସିଥିଲ ନା କ'ଣ? ସେ ବଦମାସ ଏମଏଲଟା ସେଠି ଥିଲା ତ, ମୁଁ ସେଇଥିପାଇଁ ସେଠିକି ଯିବାକୁ ଉଚିତ ମନେ କଲିନି। ଆଚ୍ଛା, ଇଏ ଗୌରୀ କୁଆଡ଼େ ଗଲା? ହଁ, ସଭା ତ କାଲିଠାରୁ ସରିଲାଣି। ଗୌରୀ ତମେ? ହଁ, ଗୌରୀ ତ ଘରକୁ ଯାଇନଥିବ, ସେ ନିଶ୍ଚୟ ଭୁବନେଶ୍ୱର ଯାଇଥିବ। ଭାଇ, ତମେ କିଛି କହୁନା କାହିଁକି? ହଁ ବାବା, ବିଶାଖା ବଳେ ବଳେ ମୋ ସାଥିରେ ଚାଲି ଆସିଲା। ମୁଁ ତାକୁ ବାଧ୍ୟ ହେଇ ମନ୍ଦିର ବିବାହ କଲି। ତମକୁ ତ ମୁଁ ଅନୁରୋଧ କଲି, ତମେ ମୋ କଥା ଶୁଣିଲନି କି ଆସିଲନି। ସେଇଥିପାଇଁ ତମେ ମୋ ଉପରେ ଅଭିମାନ କରୁଛ?
ଆରେ ନାଇଁ, ସେ କଥା ନୁହଁ। ଆମ ଗୌରୀ।
ଗୌରୀ? ଗୌର କ'ଣ ହେଇଛି? ତା ପୁଅ ଦେହ କେମିତି ଅଛି?
ହଁ ବିଶ୍ୱାସ ଭାଇ, କାଲିଠାରୁ ଆମ ଗୌର କିଛି ପତା ମିଳୁନି।
ମାନେ?
ମୋର ଯାହା ଅନୁମାନ, ତାକୁ କିଏ ମାରି ଦେଇଛି।
ତୁ ମିଛ କହୁଛୁ ବିଚି, ଆମ ଗୌରୀକି କେହି ମାରିପାରିବେନି।
ହଁ ଭାଇ।
କହୁଛୁ। ଏ ଭାଇ, ଏ ବିଚି ଏମିତି କ'ଣ କହୁଛି?
ସେ ଠିକ କହୁଛି ରେ ବିଶ୍ୱାସ, ଆମ ଗୌରୀ ଆଉ ନାହିଁ।
ଭାଇ,
ଏଇ ଦେଖ ଦେଖ, ସେ ଚପଲ ଆଉ ଅନି।
ଗୋଟିଏ ରେ ଗୋଟିଏ ତୁ ମୋ ସୁନା ଭଉଣୀ, ତୋ ସ୍ନେହ କରଜ ମୁଁ ସୁଝି ପାରିବିନି। ଜଗା ଆଉ ବଳିଆକୁ ଆମେ ଦୁଇ ଭାଇ, ସୁଭଦ୍ରା ଲୋ ତୁ ଆମର ସୁନା ଚାନ୍ଦ ମୁହିଁ।
ଏସବୁ ସେଇ ନେତାର କାମ। ତାରି ଲୋକମାନେ ମୋ ଗୌରୀକୁ ମାରି ଦେଇଛନ୍ତି, ତାରି ଲୋକମାନେ ମୋ ଗୌରୀକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ମୋ ଗୌରୀ।
ଝିଅଟା ଶେଷରେ ଏ ଗାଁ ଲୋକଙ୍କ ପାଇଁ ବଳି ପଡ଼ିଗଲା।
ମୁଁ କିନ୍ତୁ ସେମାନଙ୍କୁ ଛାଡ଼ିବିନି ଭାଇ, ମୁଁ ସେମାନଙ୍କୁ ସ୍ମାଶ କରିଦେବି, ସ୍ମାଶ କରିଦେବି।
ଏ ଭାଇ, ଦିନ 2ଟା ବାଜିଲାଣି ପରା, ଖାଇବୁ କେତେବେଳେ? ଏ ବଡ଼ ଭାଇ, ଏଇଥରକ ଭୁବନେଶ୍ୱରରୁ ଫେରିଲା ବେଳେ ମୋ ପାଇଁ ଗୋଟେ ଭଲ ଡ୍ରେସ୍ ଆଣିବୁ।
ଏ ବିଶ୍ୱାସ,
ମୋ ଖାଇବା ଟିକେ ଡେରି ହେଇଗଲେ ବାରିଘର ବୁଲି ଡାକ ପକଉଥିବ, ମଉରାଳି ମାଛ ଭଜା ପଖାଳ କଞ୍ଚା ଧରି ମତେ କହୁଥିବ, ଏ ସାନ ଭାଇ, ଆରେ ଆସୁନୁ ଖାଇବୁ ଖାଇବୁ।
ଶନିବାର ଦିନ ଘରକୁ ଆସିଲେ ସେ ମୋ ପକେଟ ଦରାଣ୍ଡି କହୁଥିବ, ଏ ଭାଇ 10-20 ଟଙ୍କା ଦିଅ, ସେ ଝିଲି ବୁଢ଼ୀଟାର କେହି ନାହାନ୍ତି, ମୁଁ ତା ହାତ ଖର୍ଚ୍ଚ ଦେବି।
ଗାଁ ଲୋକଙ୍କ ପାଇଁ ତା ଆଖିର ନିଦ ନଥିଲା। ଗାଁଟା ସାରା ବୁଲି ସେ ସମସ୍ତଙ୍କ ସାହାଯ୍ୟ କରୁଥିଲା। ଶେଷରେ ନିଜ ଭୋକ ଶୋଷ ବି ଭୁଲି ଯାଉଥିଲା, ସେ ଭୋକ ଶୋଷ ଭୁଲି ଯାଉଥିଲା।
ମୋତେ ଡ୍ରେସ୍ ପାଇଁ କହିବ, ମୁଁ ତା ପାଇଁ ଭଲ ଭଲ ଡ୍ରେସ୍ ଆଣିବି। ସେ ତାକୁ ନିଜେ ନ ପିନ୍ଧି ଗାଁର କୋଉ ଝିଅଙ୍କୁ ଦେଇଦେବ।
ଏଇ ଗୌରୀ ପାଇଁ ଏ ଗାଁଟା ସାରା ଲୋକ ସମସ୍ତେ ଆମକୁ ଭଲ ପାଉଥିଲେ ଆଉ କହୁଥିଲେ ରମାପଦ ମାଷ୍ଟର ଝିଅ ଜଣେ ଦେବଦୂତ ବୋଲି।
ବିଶ୍ୱାସ,
ସେ ଦେବଦୂତଟା ଯେ ଏମିତି ଭାବରେ ଚାଲିଯିବ ମୁଁ କେବେ ବିଶ୍ୱାସ କରିନଥିଲି, କେବେ ବିଶ୍ୱାସ କରିନଥିଲି।
କୁଆଡ଼େ ଗଲା ସମସ୍ତେ? ବିଚି କହିଲା ମୋ ଗୌରୀ କିଏ କୁଆଡ଼େ ମାରି ଦେଇଛି। କୁଆଡ଼େ ଗଲା ସମସ୍ତେ? ଏ ପ୍ରଶାନ୍ତ, ସତର କଣ ମୋ ଗୌରୀ କିଏ ମାରି ଦେଇଛି? ଆରେ ତୁ କିଛି କହୁନି କାହିଁକି? ଏ ବିଶ୍ୱାସ, ଏ ବିଶ୍ୱାସ, ସତର କଣ ମୋ ଝିଅ କିଏ ମାରି ଦେଇଛି? ଆରେ ତମେ ଦି ଜଣ ମତେ କିଛି କହୁନ କାହିଁକି? ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି, କଣ କରିବି ମୁଁ? ଆରେ ଆରେ, ଇଏ ତ ମୋ ଝିଅର ଚପଲ ଆଉ ଗୌରୀ ଲୋ, କୁଆଡ଼େ ଗଲୁ ତୁ? ଲାଗି ଲାଗି ସେମାନେ ମୋ ଝିଅଟାକୁ ମାରିଦେଲେ, ମାରିଦେଲେ ମୋ ଝିଅକୁ।
ଆରେ କଣ ହେଇଛି କଣ? କାହିଁ ଏମିତି ବ୍ୟସ୍ତ ହଉଛ? କଣ ହେଇଛି? ହଁ?
ଆମ ଝିଅ ଆଉ ନାହିଁ।
ହଁ, କଣ କହୁଛ କଣ ତମେ?
ସେମାନେ ଆମ ଗୌରୀକୁ ମାରି ଦେଇଛନ୍ତି।
କଣ କହିଲ?
ଏଇ ଦେଖ, ଏଇ ଦେଖ, ତା ଚପଲ ଆଉ ଅନି।
ଜନମ ଦେଇ।
ତୋତେ ଜୀବନ ଧନ୍ୟ ମୋର।
ଗୋଟିଏ ସ୍ନେହ ତୋର କରିବୁ ନାହିଁ ପର।
ହୋଲି ଅଳି ନିରେ ମାଖି, ଆମ ସୁଖର ସାଥୀ, ଆମ ଦୁଃଖର ସାଥୀ, ଆମ ସୁଖର ସାଥୀ, ଆମ ଦୁଃଖର ସାଥୀ।
ଏଇ ହାତରେ ମୁଁ ତାକୁ ମଣିଷ କରିଥିଲି, ଏଣୁଟିଏରୁ ଏଣୁଟିଏ କରିଥିଲି। ଶେଷରେ ଶେଷରେ ସିଏ ମତେ ଠକି ଦେଇ ଚାଲିଗଲା। ସରିଗଲା ରେ ପ୍ରସାଦ, ସବୁ ସରିଗଲା। ଗୋଟାଏ ବିପ୍ଳବିନୀର ଅପମୃତ୍ୟୁ ହେଇଗଲା। ଏ ଦେଶରେ ଏମିତି ବିପ୍ଳବୀ ମାନଙ୍କର ଅପମୃତ୍ୟୁ ହୁଏ। ସେଦିନ ଜୟରାଜ ଗୁରୁଙ୍କୁ ବର ଓହଳରେ ବାନ୍ଧି ଫାଡ଼ି ଦିଆଗଲା, ଲକ୍ଷ୍ମଣ ନାୟକକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା, ଆଉ ମୋ ଝିଅ, ମୋ ଝିଅ ବି ସେମାନଙ୍କର ଶିକାର ହେଇଗଲା। ସମସ୍ତଙ୍କ ପାଟି ଚୁପ୍ ହେଇଗଲା। କେହି ଆଉ ଆଙ୍ଗୁଠି ଦେଖେଇ କହିବେନି, ଏ ରମାପଦ ମହାନ୍ତି, ତୋ ଝିଅଟା ଗୋଟାଏ କଳଙ୍କିନୀ ବୋଲି। ଆଉ କେହି କହିବେନି, କେହି କହିବେନି। ସମସ୍ତଙ୍କ ପାଟି ଚୁପ୍ ହେଇଗଲା, ଏକଦମ ଚୁପ୍।
ଗୋଟିଏ ରେ ଗୋଟିଏ ତୁ ମୋ ସୁନା ଭଉଣୀ, ତୋ ସ୍ନେହ କରଜ ମୁଁ ଶୁଝି ପାରିବିନି। ଜଗା ଆଉ ବଳିଆକୁ ଆମେ ଦୁଇ ଭାଇ, ସୁଭଦ୍ରା ଲୋ ତୁ ଆମର ସୁନା ଚାନ୍ଦ ମୋହି। ଜନ୍ମ ଦେଇ ତୋତେ ଜୀବନ ଧନ୍ୟ ମୋର।
ଗୋଟିଏ ସ୍ନେହ ତୋର କରିବୁ ନାହିଁ ପର।
ଅଲି ଅଳି ନିରେ ମାଖି, ଆମ ସୁଖର ସାଥୀ, ଆମ ଦୁଃଖର ସାଥୀ, ଆମ ସୁଖର ସାଥୀ, ଆମ ଦୁଃଖର ସାଥୀ।
ଭୁବନେଶ୍ୱର ଗଲାବେଳେ ଭାରି ବିକଳ ହେଇ ମୋ ମୁହଁକୁ ଚାହୁଁଥିଲା, ଆଉ ମନେ ମନେ ଯେମିତି କହୁଥିଲା, ଏ ବୋଉ, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି ଲୋ, କୁଆଡ଼େ ଯିବିନି ମୁଁ।
ଭୁବନେଶ୍ୱର ଗଲାବେଳେ ସେ ମତେ ବି ଚାହୁଁଥିଲା। ମତେ ଯେମିତି ଲାଗୁଥିଲା ସେ କହୁଛି, ବାପା, ଆଉ ମୁଁ ଫେରିବିନି। ତା କଥା ସତ ହେଲା। ଗଲା ରେ ଗଲା, ଆଉ ଫେରିଲାନି।
ନାଇଁ ବାପା, ମୋ ଭଉଣୀକି କୋଉମାନେ ମାରିଦେଇଛନ୍ତି ମୁଁ ଜାଣିଛି। ମୋ ଭଉଣୀ ହତ୍ୟା କର, ମୁଁ ପ୍ରତିଶୋଧ ନେବି ବାପା, ପ୍ରତିଶୋଧ ନେବି।